ପଞ୍ଚୁକରେ କନ୍ଦାଉଛି ପରିବା ଦର। ପରିବା ଦର ଶୁଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ପରିବା ଦର ଶୁଣି ଗ୍ରାହକ ଚିନ୍ତାରେ। 80 ତଳକୁ ନାହିଁ କିଛି ବି ପରିବା। ବାପରେ ବାପ, କିଲୋ ପିଛା ଏତେ ଟଙ୍କା! କ'ଣ ଆଉ ଖାଇବୁ, ଖାଲି ଦେଖି ଘରକୁ ଫେରିଯିବୁ। ହଁ ଆଜ୍ଞା, ଏମିତି କିଛି ଚର୍ଚ୍ଚା ହେଉଛି ଏବେ ଖାଉଟିମାନଙ୍କ ମଧ୍ୟରେ। ଘରେ ଘରେ ଏବେ ପରିବା ଦରକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ଏବେ ଧର୍ମର ମାସ, ସେଥିପାଇଁ ଘରେ ପଶୁନି ଆମିଷ। ତା ସାଙ୍ଗକୁ ଆସିଲାଣି ପଞ୍ଚୁକ, ଘରେ ଘରେ ହେବ ହବିଷ ଡାଲମା। ପରିବା ଦର ଶୁଣି ଏବେ ହବିଷ୍ୟାଳିଙ୍କ ହବିଷ ଡାଲମା ଉପରେ ପଡ଼ିଛି ସିଧା ପ୍ରଭାବ, ଯାହାଦ୍ୱାରା ରୋଷେଇ ଘରେ ସବୁଜ ପନିପରିବା ପାଇବାକୁ ଏବେ ସ୍ୱପ୍ନ ପାଲଟିଗଲାଣି। ତା ଭିତରେ ଲୋକଙ୍କୁ କନ୍ଦାଉଛି ଏବେ ପରିବା ଦର। ପରିବା ଆଣିବାକୁ ବଜାରକୁ ଗଲେ 500 ଟଙ୍କା ନେଇ 1000 ଟଙ୍କା ଖର୍ଚ୍ଚ କଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। ଆଉ ପରିବା ଦେହରେ ହାତ ମାରିବାକୁ ବି ଏବେ ଡର ଲାଗୁଛି। ସବୁ ପରିବା ଦର 80 ପାର କରିଛି। ସେପଟେ କେତେକ ପରିବା କିଲୋ ପ୍ରତି 150ରୁ 200 ଟଙ୍କା ମଧ୍ୟ ରହିଛି। ବାଇଗଣ, କଲରା, ଭେଣ୍ଡି, କାଙ୍କଡ଼, କାକୁଡ଼ି, ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ସଜନା ଛୁଇଁ କେଜି 180, ଗାଜର 100 ଏବଂ ଲଙ୍କା 200ରେ ପହଞ୍ଚିଛି। ପରିବାର ଦର ବୃଦ୍ଧି ଏବେ ଗ୍ରାହକମାନଙ୍କ ମୁଣ୍ଡରେ ବୋଝ ପାଲଟିଗଲାଣି। ଆକାଶ ଛୁଆଁ ପରିବା ଦରରେ ଆଉଟୁ ପାଉଟୁ ହେଉଛନ୍ତି ଏବେ ମଧ୍ୟମ ଧରଣର ଲୋକେ। ସେପଟେ ବ୍ୟବସାୟୀଙ୍କ କହିବା କଥା, ଅକ୍ଟୋବରରେ ଲଘୁଚାପ ଜନିତ ବର୍ଷା ହେବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ପାଦିତ ପରିବା ହାଟକୁ ନ ଆସିବାରୁ ବାହାର ପରିବା ଉପରେ ନିର୍ଭର କରିବାକୁ ପଡୁଛି, ଯାହାଦ୍ୱାରା ପରିବା ଦର ବଜାରରେ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି। ନୂଆ ଫସଲ ଉତ୍ପାଦନ ନହେବା ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀ। Bureau report, Odisha Bhaskar.